ଆଜି ଚାଲନ୍ତୁ ଆମେ ମଇଦା କାକରା ବନେଇବା। ମଇଦା କାକରା ପାଇଁ ମୁଁ ନେଇଛି, ମାର୍କେଟରୁ ମୁଁ ଆଣିଥିଲି ନଡ଼ିଆ ଯେଉଁ ପାଉଡ଼ର ମିଳନ୍ତି, ନଡ଼ିଆ ଯେଉଁ ଆପଣ ଦେଖିପାରୁଥିବେ ପ୍ୟାକେଟ୍ ମୁଁ ଆଣିଛି। ଏବେ ଚାଲନ୍ତୁ ଆମେ ଏଇ ପ୍ୟାକେଟ୍ ଯେଉଁ ନଡ଼ିଆ ତାକୁ ଆମେ ପୁର ବନେଇବା। ପୁର ବନେଇବା ପାଇଁ ଅଲରେଡ଼ି ମୁଁ ରେଡ଼ି କରିନେଇଛି। ଏପଟେ ମୁଁ କଢ଼େଇ ବସେଇ ଦେଇଥିଲି ଆଉ ଚିନି ଦେଇଥିଲି, ଅଳ୍ପ ଟିକେ ପାଣି ଦେଇଥିଲି। ସେ ଶିରା ବି ହେଇଗଲାଣି ଆମର କଢ଼େଇ। ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଗଲାଣି, ଆଉ ନାହିଁ। ଏବେ ଚାଲନ୍ତୁ ଆମେ କ'ଣ କରିବା ନା ନଡ଼ିଆ କୋରା ପକାଇଦେବା, ଏସବୁ ଭଲସେ ମିଶାଇ ନେବା। ଦେଇଥିଲି। ଏବେ ମୁଁ ଗୋଲମରିଚ, ସରି, ଗୁଜୁରାତି ମୁଁ ପାଉଡ଼ର ଦେଇଦେଉଛି ଗୁଣ୍ଡ କରିକିନା। ଏସବୁ ଭଲସେ ମିଶାଇ ନେବା। ମିଶାଇ ଦେଲେ ଏବେ ପୁରା ମଇଦା ନେଇଛି। ଚାଲନ୍ତୁ ଆମେ ସେପଟେ ପୁରା ହେଇଗଲାଣି। ଏବେ ଚାଲନ୍ତୁ ଆମେ ମୋର ବାଉଲ୍ ନେଇଛି, ସେଥିରେ ମାପିକିନା ଆମେ କ'ଣ କରିବା ନା ଅଟା ନେଇ, ସରି, ମଇଦା ନେବା, 2 କପ୍ ଖଣ୍ଡେ ନେବା। ଏଇ କପରେ ଆପଣ ଦେଖେଇ ଦେଉଛି, ଏଇ କପରେ ମୁଁ 2 କପ୍ ଚକୁଳି ନେଉଛି। ଏବେ ସାମାନ୍ୟ ଏଥିରେ ଲୁଣ ଦେବା। ଏବେ ଅଳ୍ପ ଟିକେ ଆମେ ଏଥିରେ ଲୁଣ ଦେଇଦେବା। ଆଉ ହେଲା ରିଫାଇନ୍ ତେଲ ମୁଁ ଦେଇଦେଉଛି। ଏବେ ଚାଲନ୍ତୁ ଆମେ କ'ଣ କରିବା ନା ଏକୁ ହାତ ଦ୍ୱାରା ଫାଷ୍ଟ ମିଶାଇ ନେବା। ତେଲ, ରିଫାଇନ୍ ତେଲ ଦେଲି ଆଉ ଲୁଣ ଦେଲି। ତାପରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେଇକିନା ଆମେ ଚକୁଳି ନେବା। ପ୍ରଥମେ ଭଲସେ ମାଖି ନେବା, ଯଦି ମୁଠା ହାତରେ ଆସିବ ଆପଣ ଦେଖିବେ ପରଫେକ୍ଟ ହେଇଛି। ମୁଠା ଆସୁନି। ଏ ଭଲସେ ମାଖି ନେଇଛି, ଆପଣ ଦେଖିପାରୁଥିବେ କେମିତି ମୁଠା ଆସୁଛି। ଏବେ ଚାଲନ୍ତୁ ଆମେ ଅଳ୍ପ ଅଳ୍ପ କରି ପାଣି ଦେଇକି, ଏକା ସାଙ୍ଗେ ପାଣି ଦେବେନି, ଅଳ୍ପ ପାଣି ଦେଇକିନା ଚକୁଡ଼ିବେ। ଦେଖିପାରୁଥିବେ, ଏବେ ମୁଁ ଚକୁଡ଼ି ନେଇଛି। ଏବେ କ'ଣ କରିବା, ଆମେ କ'ଣ କରିବାକୁ ନା କଭର୍ କରିକିନା ପୁରା 15-20 ମିନିଟ୍ ପର୍ଯ୍ୟନ୍ତ ରଖିନେବା। Do ପୁରା ସଫ୍ଟ ହେଇଛି, ଭଲ ଚକୁଡ଼ି ହେଇଛି। ଏବେ ଚାଲନ୍ତୁ କଭର୍ ରଖିନେଉଛି। ଚକୁଡ଼ି ରଖିଥିଲି, 15-20 ମିନିଟ୍ ହେଇଗଲାଣି। ମୁଁ ଏବେ ଚାଲନ୍ତୁ ଛୋଟ ଛୋଟ ଆମେ ଗୋଲା କରିନେବା। ଚାଲନ୍ତୁ ବେଲି ନେବା। ପ୍ରଥମେ ଏକୁ ଗୋଲ କରି ବେଲି ନେବେ। ମୋର ଛାଞ୍ଚ ନେଇଛି, ଆପଣ ଦେଖିପାରୁଥିବେ, ଏଇଟା କାକରା ଛାଞ୍ଚ, ସେଥିରେ ରଖିନେବା। ଏବେ ନଡ଼ିଆ ପୁରକୁ ଆମେ ଦେଇଦେବା ଏଥିରେ, ଗୋଟେ ସାଇଡ଼କୁ ରଖିବେ। ଏବେ କ'ଣ କରିବା ନା ଏକୁ ଆମେ ଦାବି ନେବା ଭଲସେ। ଏଇ ଯେଉଁ ସାଇଡ଼୍ ଅଛି ତାକୁ କାଢ଼ି ନେବା। ଏବେ ଦାବି ଦେବା, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ବାକି ଅଛି ଯେଉଁ ତାକୁ ବନେଇ ନେବା। ଏଇଭଳି ଭାବେ ଆଉ ଗୋଟେ ଦେଖେଇ ଦେଉଛି। ଗୋଲ କରି ବେଲି ନେବେ, ପ୍ରଥମେ ଥାକରେ ପୁରା ସାଇଜ୍ ରଖିନେବେ, ଟିକେ ଦାବି ଦେବେ। ଏବେ ଆମେ କ'ଣ କରିବା, ଏଥିରେ ମଝିରେ ଗୋଟେ ସାଇଡ଼୍ କରି ପୁରେଇ ଦେବା। ଏବେ କ'ଣ କରିବା, ୟାକୁ ଦାବି ନେବା, ଭଲ ଦାବି ଦେବେ, ଯେମିତି କାକରା ବନେଇଲେ ଫିଟିବନି ଯେମିତି। ଏ ସାଇଡ଼୍ ବଳିଯାଇଛି, ତାକୁ କ'ଣ କରି କାଢ଼ି ନେବା। ଦେଖନ୍ତୁ କେତେ ଶୀଘ୍ର ହେଇଯାଉଛି। ଏବେ କ'ଣ କରିବା, ଏଇଭଳି ଭାବରେ ସବୁ ବାକି ଅଛି ତାକୁ ବନେଇ ନେବା।
ଆପଣ ଦେଖିପାରୁଥିବେ, ମୁଁ ଏବେ ଛାଙ୍କି ବନେଇ ନେଇଛି। ଏବେ ଗୋଟିଏ କରି ତେଲ ବି ଗରମ ହେଲାଣି, ଗୋଟିଏ କରି ଆମେ ଛାଙ୍କି ନେବା ତେଲରେ। ବେଶୀ ଗରମ କରିବେନି ତେଲକୁ, ମିଡ଼ିୟମ୍ ଇଏ କରିବେ। ତିନିଟି ଯାକରେ ପକାଇ ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲି ଯାଉଛି ଆମର। ଏବେ ଆମେ ଓଲଟେଇ ନେବା। ତେଲକୁ ଛାଙ୍କିବେ, କଞ୍ଜିବନି, ମନେ ରଖିବେ ପୁରା ମିଡ଼ିୟମ୍ ଗ୍ୟାସ୍ ରଖିବେ ଛାଙ୍କିବେ। ପୁରା ହାଇ ରଖିଲେ ପୋଡ଼ିଯିବ, ଭିତରେ କଞ୍ଚା ଅଂଶ ଆସିବ। ସେଇଥିପାଇଁ ଆମେ ଓଲଟେ ଓଲଟେ ଏପଟ ସେପଟ କରି ଛାଙ୍କି ନେବା। ଆଉ ଟିକେ ହେବ, କାଢ଼ି ନେବା। ସେଇଭଳି ଭାବରେ ଆଉ ସବୁ ଅଛି ତ ବନ୍ଧୁ, ତାକୁ ଛାଙ୍କି ନେବା। ଏବେ ଆମର ପୁରା ରେଡ଼ି ପୁରା, ଆପଣ ଦେଖିପାରୁଥିବେ ଭିଡ଼ିଓଟି। ଆଉ ବହୁତ ମାନେ ଖାଇବାକୁ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ପୁରା ମାର୍କେଟରେ ଆମେ ଖାଇଥିଲୁ ଏପରି। ଆପଣ ଦେଖାଉଛି, ଗୋଟେ ଭାଙ୍ଗିକିନା ଦେଖାଉଛି, ଦେଖିପାରୁଥିବେ। ଦେଖନ୍ତୁ ଭିତରେ ପଟଟା ଖାଇବାକୁ ଟେଷ୍ଟ ଲାଗିବ, ବହୁତ ରହିବ। ମ୍ୟାକ୍ସିମମ୍ 4-5 ଦିନ ଆପଣମାନେ ଷ୍ଟୋର୍ କରି ରଖିକିନା ଖାଇପାରିବେ। ଆପଣମାନେ ନିଶ୍ଚିତ ଭିଡ଼ିଓ ପସନ୍ଦ ଆସେ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବି, ଆପଣମାନଙ୍କୁ ଦେଖେଇବି। ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣ ଦେଖିପାରିବେ। ଉପରେ ବେଲ୍ ଆଇକନ୍ ଗୋଟେ ଅଛି, ତାକୁ ରେଡ଼୍ କଲର୍, ତାକୁ ଦବାଇ ଦିଅନ୍ତୁ। ଆଉ ଯେତେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। ଆଉ ଆପଣ ଦେଖିଦେଉଛି କେମିତି ହେଇଛି ଭିତରେ ପଟେ ଦେଖନ୍ତୁ। ଆଉ ବହୁତ ଖାଇବାକୁ ବହୁତ ଭଲ ଲାଗିବ, ଖାଇବାକୁ ଟେଷ୍ଟି। ଆଉ ମ୍ୟାକ୍ସିମମ୍ 4-5 ଦିନ ରହିବ, ଆପଣ ଷ୍ଟୋର୍ କରି ରଖିକିନା ଖାଇପାରିବେ। ଆପଣମାନେ ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୁଁ ଚେଷ୍ଟା କରିବି ଆଗକୁ। ଆଉ ଏବେ ରହିଲି, ନମସ୍କାର।